ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଇ ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି। ଭୁବନେଶ୍ବରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା ସହିତ ରାଜ୍ୟର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ନେଇ ଚର୍ଚ୍ଚା କରିପାରନ୍ତି। ଦିଲ୍ଲୀ ଗସ୍ତ ଅବସରରେ କିଛି କେନ୍ଦ୍ରୀୟ ମନ୍ତ୍ରୀଙ୍କ ସହିତ ମଧ୍ୟ ସାକ୍ଷାତ କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଶୁଭଲକ୍ଷ୍ମୀ ଯୋଡ଼ି ହେଉଛନ୍ତି। ଶୁଭଲକ୍ଷ୍ମୀ, ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କିଛି କେନ୍ଦ୍ର ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରାଯାଇପାରେ, କିଛି ଯୋଜନା ନେଇ ମଧ୍ୟ ଆଲୋଚନା ହୋଇପାରେ, ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଦୁଇ ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଯାହା ସୂଚନା ରହିଛି, ଚର୍ଚ୍ଚା ହେଉଛି ଯେ ସେ ଜାଗାରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିପାରନ୍ତି। କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଓଡ଼ିଶା ଆସିଥିବା ସମୟରେ ଘନ ଘନ ବୈଠକ କରିଥିଲେ, ନେତା ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ ମଧ୍ୟ ଆସିଥିଲେ, କର୍ମୀଙ୍କ ସହିତ ଆଲୋଚନା କରିଥିଲେ। ଯାହା ଚର୍ଚ୍ଚା ହେଉଛି ଯେ ବୋର୍ଡ ନିଗମ ଖାଲି ପଡ଼ିଥିବା ପଦବୀ, ତା ସହିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇକି ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ହେଉଛି। ଦିଲ୍ଲୀ ଗସ୍ତ ଅବସରରେ ଅନେକ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ୟପଟେ ଆଉ ଏକ ଚର୍ଚ୍ଚା ମଧ୍ୟ ରହିଛି, ଯେହେତୁ ବିଜେଡିର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ ବିଜେପି ଦଳରେ ମିଶିବାର ଚର୍ଚ୍ଚା ହେଉଛି। ଯଦି ଆଜି ସେ ମିଶନ୍ତି, ଏଇ ଯେଉଁ ମିଶ୍ରଣ ପର୍ବରେ ମଧ୍ୟ ମୁଖ୍ୟମନ୍ତ୍ରୀ ସାମିଲ ହେବା ନେଇ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ଚାଲିଛି। କିନ୍ତୁ ୟାର ସ୍ପଷ୍ଟ ସୂଚନା ଏ ନେଇକି ମିଳିପାରିନି, କିନ୍ତୁ ଯାହା ଚର୍ଚ୍ଚା ଚାଲିଛି। ପୂର୍ବରୁ ଆମେ ଦେଖିଥିଲେ ରାଜ୍ୟସଭା ସାଂସଦ ଯିଏ ସୁଜିତ କୁମାରଙ୍କ କଥା କୁହନ୍ତୁ, ମମିତା ମେହେରଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ଯେତେବେଳେ ଦଳ ଛାଡ଼ିକି ବିଜେପିରେ ଯୋଗ ଦେଇଥିଲେ, ସେମାନେ ପୁଣି ଥରେ ତାଙ୍କର ବିଜେପି ପକ୍ଷରୁ ସେ ରାଜ୍ୟସଭାକୁ ଯାଇଥିଲେ। ଆଉ ଦେବାଶିଷ ସାମନ୍ତରାୟ ଯେହେତୁ ତାଙ୍କର ଆହୁରି 2 ବର୍ଷ ରହିଛି ରାଜ୍ୟସଭା ସାଂସଦ ଭାବେ, ତ ଚର୍ଚ୍ଚା ହେଉଛି ଯେ ସେ ଆଜି ବିଜେପିରେ ମିଶି ପାରନ୍ତି। ଯଦି ସେଥିରେ ମିଶୁଛନ୍ତି, ମୁଖ୍ୟମନ୍ତ୍ରୀ ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି।
ଓକେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏ ଦିଲ୍ଲୀ ଗସ୍ତ ବିଭିନ୍ନ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ବହନ କରୁଛି।
ଅନ୍ୟପଟେ ଯେମିତି କହୁଥିଲି କି ବୋର୍ଡ ନିଗମ ଆଉ ତା ସହିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇକି ମଧ୍ୟ ଆଲୋଚନା କରିପାରନ୍ତି ଶୀର୍ଷ ନେତୃତ୍ୱଙ୍କ ସହିତ।
ଗୋଟେ ପଟେ ଚର୍ଚ୍ଚା କି ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବେ, ଯାହାକୁ ନେଇକି ସମ୍ଭବତଃ ସେ ମିଶ୍ରଣ ପର୍ବ ଯଦି ହେଉଛି ସେଥିରେ ମୁଖ୍ୟମନ୍ତ୍ରୀ ସାମିଲ ହୋଇପାରନ୍ତି। ସେପଟେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ନେଇ ଯୋଜନାକୁ ନେଇକି ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀଙ୍କ ସହିତ ସାକ୍ଷାତର କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ଶୁଭଲକ୍ଷ୍ମୀ, ଆମ ସହିତ ଅଧିକ ଆଲୋଚନା ପାଇଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଇ ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି। ଭୁବନେଶ୍ବରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା ସହିତ ରାଜ୍ୟର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ନେଇ ଚର୍ଚ୍ଚା କରିପାରନ୍ତି। ଦିଲ୍ଲୀ ଗସ୍ତ ଅବସରରେ କିଛି କେନ୍ଦ୍ରୀୟ ମନ୍ତ୍ରୀଙ୍କ ସହିତ ମଧ୍ୟ ସାକ୍ଷାତ କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଶୁଭଲକ୍ଷ୍ମୀ ଯୋଡ଼ି ହେଉଛନ୍ତି। ଶୁଭଲକ୍ଷ୍ମୀ, ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କିଛି କେନ୍ଦ୍ର ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରାଯାଇପାରେ, କିଛି ଯୋଜନା ନେଇ ମଧ୍ୟ ଆଲୋଚନା ହୋଇପାରେ, ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଦୁଇ ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଯାହା ସୂଚନା ରହିଛି, ଚର୍ଚ୍ଚା ହେଉଛି ଯେ ସେ ଜାଗାରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିପାରନ୍ତି। କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଓଡ଼ିଶା ଆସିଥିବା ସମୟରେ ଘନ ଘନ ବୈଠକ କରିଥିଲେ, ନେତା ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ ମଧ୍ୟ ଆସିଥିଲେ, କର୍ମୀଙ୍କ ସହିତ ଆଲୋଚନା କରିଥିଲେ। ଯାହା ଚର୍ଚ୍ଚା ହେଉଛି ଯେ ବୋର୍ଡ ନିଗମ ଖାଲି ପଡ଼ିଥିବା ପଦବୀ, ତା ସହିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇକି ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ହେଉଛି। ଦିଲ୍ଲୀ ଗସ୍ତ ଅବସରରେ ଅନେକ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ୟପଟେ ଆଉ ଏକ ଚର୍ଚ୍ଚା ମଧ୍ୟ ରହିଛି, ଯେହେତୁ ବିଜେଡିର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ ବିଜେପି ଦଳରେ ମିଶିବାର ଚର୍ଚ୍ଚା ହେଉଛି। ଯଦି ଆଜି ସେ ମିଶନ୍ତି, ଏଇ ଯେଉଁ ମିଶ୍ରଣ ପର୍ବରେ ମଧ୍ୟ ମୁଖ୍ୟମନ୍ତ୍ରୀ ସାମିଲ ହେବା ନେଇ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ଚାଲିଛି। କିନ୍ତୁ ୟାର ସ୍ପଷ୍ଟ ସୂଚନା ଏ ନେଇକି ମିଳିପାରିନି, କିନ୍ତୁ ଯାହା ଚର୍ଚ୍ଚା ଚାଲିଛି। ପୂର୍ବରୁ ଆମେ ଦେଖିଥିଲେ ରାଜ୍ୟସଭା ସାଂସଦ ଯିଏ ସୁଜିତ କୁମାରଙ୍କ କଥା କୁହନ୍ତୁ, ମମିତା ମେହେରଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ଯେତେବେଳେ ଦଳ ଛାଡ଼ିକି ବିଜେପିରେ ଯୋଗ ଦେଇଥିଲେ, ସେମାନେ ପୁଣି ଥରେ ତାଙ୍କର ବିଜେପି ପକ୍ଷରୁ ସେ ରାଜ୍ୟସଭାକୁ ଯାଇଥିଲେ। ଆଉ ଦେବାଶିଷ ସାମନ୍ତରାୟ ଯେହେତୁ ତାଙ୍କର ଆହୁରି 2 ବର୍ଷ ରହିଛି ରାଜ୍ୟସଭା ସାଂସଦ ଭାବେ, ତ ଚର୍ଚ୍ଚା ହେଉଛି ଯେ ସେ ଆଜି ବିଜେପିରେ ମିଶି ପାରନ୍ତି। ଯଦି ସେଥିରେ ମିଶୁଛନ୍ତି, ମୁଖ୍ୟମନ୍ତ୍ରୀ ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି।
ଓକେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏ ଦିଲ୍ଲୀ ଗସ୍ତ ବିଭିନ୍ନ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ବହନ କରୁଛି।
ଅନ୍ୟପଟେ ଯେମିତି କହୁଥିଲି କି ବୋର୍ଡ ନିଗମ ଆଉ ତା ସହିତ ସମ୍ପ୍ରସାରଣ ନେଇକି ମଧ୍ୟ ଆଲୋଚନା କରିପାରନ୍ତି ଶୀର୍ଷ ନେତୃତ୍ୱଙ୍କ ସହିତ।
ଗୋଟେ ପଟେ ଚର୍ଚ୍ଚା କି ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବେ, ଯାହାକୁ ନେଇକି ସମ୍ଭବତଃ ସେ ମିଶ୍ରଣ ପର୍ବ ଯଦି ହେଉଛି ସେଥିରେ ମୁଖ୍ୟମନ୍ତ୍ରୀ ସାମିଲ ହୋଇପାରନ୍ତି। ସେପଟେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ନେଇ ଯୋଜନାକୁ ନେଇକି ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀଙ୍କ ସହିତ ସାକ୍ଷାତର କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ଶୁଭଲକ୍ଷ୍ମୀ, ଆମ ସହିତ ଅଧିକ ଆଲୋଚନା ପାଇଁ।